ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସୀମାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ସମୟରେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ଏକରକମ ପାଣିଚିଆ ହେବାରେ ଲାଗିଛି। ତେବେ ଏ ତମାମ ପ୍ରସଙ୍ଗ ମଧ୍ୟରେ ଏଭଳି କିଛି ଆନ୍ତର୍ଜାତିକ ଚିତ୍ର ସ୍ପଷ୍ଟ ହେଉଛି, ଯେଉଁଠି ଭାରତକୁ କୂଟନୈତିକ ସ୍ତରରେ ନୈତିକ ବିଜୟ ମିଳିଛି। ଚୀନର ଭାରତ ବିରୋଧୀ ଷଡ଼ଯନ୍ତ୍ରମୂଳକ ଆଭିମୁଖ୍ୟକୁ ଆମେରିକା ସିନେଟରେ ଦୃଢ଼ ବିରୋଧ କରାଯାଇଛି। ତା ସହ ଏକ ପ୍ରସ୍ତାବ ମଧ୍ୟ ପାସ୍ କରାଯାଇଛି। ଆମେରିକା ସିନେଟ, ସାଧାରଣ ଅର୍ଥରେ ଆମେ କହିପାରିବା ଆମେରିକାର ସଂସଦ ବା ପାର୍ଲାମେଣ୍ଟରେ ଗତ ଗୁରୁବାର ଭାରତ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସପକ୍ଷରେ କିଛି ସାଂସଦ ଏକ ପ୍ରସ୍ତାବ ଗୃହୀତ କରିଥିଲେ। ଏହି ପ୍ରସ୍ତାବ ଅନୁଯାୟୀ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ସ୍ୱାଧୀନ କ୍ଷେତ୍ର ରୂପେ ପରିଗଣିତ କରିବା ପାଇଁ ଭାରତ ପକ୍ଷରୁ ନିଆଯାଉଥିବା ପ୍ରତିବଦ୍ଧତା ଏବଂ ପଦକ୍ଷେପକୁ ସେମାନେ ସ୍ୱାଗତ ମଧ୍ୟ କରିଛନ୍ତି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏଭଳି ଏକ ବାଣିଜ୍ୟିକ ଅଞ୍ଚଳରେ ଚୀନ ନିଜର ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଭାରତ କିଛି ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ନେଇ ଏହା ବିରୁଦ୍ଧରେ ଦୃଢ଼ ସଂଗ୍ରାମ ଚଳାଇଛି, କେବଳ ଏହି ଅଞ୍ଚଳକୁ ସ୍ୱାଧୀନ କ୍ଷେତ୍ର ରୂପେ ପରିଗଣିତ କରିବା ପାଇଁ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବିପଦ ଥିବା ଦର୍ଶାଇ 59ଟି ଚାଇନିଜ୍ ଆପ୍କୁ ପ୍ରଥମେ ଭାରତ ସରକାର ବ୍ୟାନ୍ କରିଥିଲେ। ପରବର୍ତ୍ତୀ ସମୟରେ ଏଥିରେ ସାମିଲ ହୋଇଥିଲା ଅନ୍ୟ 47ଟି ଚାଇନିଜ୍ ଆପ୍। ଏହାକୁ ମଧ୍ୟ ଦୃଢ଼ ସପକ୍ଷ କରିଛନ୍ତି ଆମେରିକା ସଦସ୍ୟ। ତା ସହିତ ଆମେରିକାରେ ମଧ୍ୟ ଚାଇନିଜ୍ ଆପ୍ ସପକ୍ଷରେ ଆମେରିକା ସରକାରଙ୍କୁ ଚେତାବନୀ ଜଣାଇଛନ୍ତି ଏହି ଆମେରିକୀୟ ସଦସ୍ୟ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।